ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଏହି ପବିତ୍ର ଶିଶୁ ଦିବସ ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଶିଶୁମାନେ ହେଉଛନ୍ତି ଏ ସମାଜର ରକ୍ଷକ ଏବଂ ଭବିଷ୍ୟତର କର୍ଣ୍ଣଧାର। ଯେପରି କ୍ଷୁଦ୍ର ବୀଜଟିଏ ଉପଯୁକ୍ତ ପାଣି, ପବନ ଓ ଆଲୋକ ପାଇଲେ ଅଙ୍କୁରିତ ହୋଇ ଏକ ବୃହତ ଦ୍ରୁମରେ ପରିଣତ ହୋଇଥାଏ, ଠିକ୍ ସେହିପରି ଶିଶୁମାନେ ଉପଯୁକ୍ତ ସ୍ନେହ, ଉପଯୁକ୍ତ ପରିବେଶ ପାଇଲେ ଏକ ସୁନ୍ଦର ମଣିଷ ଭାବରେ ଗଢ଼ି ଉଠିଥାନ୍ତି। ତେଣୁ ସେଇ ଶିଶୁ ହସିଲେ ଦୁନିଆ ହସେ। ଶିଶୁମାନଙ୍କ ପାଇଁ ଆଜି ଏକ ସୁନ୍ଦର ଦିନ ଏ ଶିଶୁ ଦିବସ। ଦେଖନ୍ତୁ, ଆମ ବିଦ୍ୟାଳୟରେ କେତେ ଧୁମଧାମରେ ଶିଶୁ ଦିବସ ପାଳିତ ହୋଇଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟରେ ମୋତେ ଜଣାଇବେ ଆପଣମାନଙ୍କୁ ଆମ ବିଦ୍ୟାଳୟରେ ପାଳିତ ହୋଇଥିବା ଶିଶୁ ଦିବସ କିପରି ଲାଗିଲା।
ଦୀପ ପ୍ରଜ୍ୱଳନ ସହିତ।
ପ୍ରଦୀପ ପ୍ରଜ୍ୱଳନ ପରେ ବର୍ତ୍ତମାନ ଦେଖନ୍ତୁ, ସମସ୍ତ ପିଲାମାନଙ୍କର ମୁଣ୍ଡରେ ତିଳକ ଲଗାଯାଉଛି। 10 କ୍ଲାସ୍ର ଇସି ଆଉ ସୋନାଲି ସମସ୍ତଙ୍କ ମୁଣ୍ଡରେ ତିଳକ ଲଗାଇ ଦେଉଛନ୍ତି। ତାପରେ ପ୍ରାରମ୍ଭିକ ସଙ୍ଗୀତ ଆରମ୍ଭ ହେବ।
ଆମେ ଶିଶୁ, ଆମେ ଶିଶୁ, ଆମେ ଶିଶୁ, ଆମେ ଶିଶୁ, ସ୍ନେହ ପାଇଲେ ହସୁ, ସ୍ନେହ ପାଇଲେ ହସୁ। ଆମେ ହସିଲେ ଦୁନିଆ ହସେ, ଆମେ କାନ୍ଦିଲେ ଦୁନିଆ କାନ୍ଦେ। ଦେଶର ଯଶ ରଖିବୁ ଆମେ ଯେତେ ବିପଦ।
ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମୁଁ ନୁହେଁ ଗୋଟେ କବି କିମ୍ବା ନୁହେଁ ଗୋଟେ ଭାବୁକ, ତଥାପି ମୁଁ ମୋ ମନରୁ ଦୁଇ ପଦ ଲେଖିଅଛି ଗୋଟେ କବିତା ମୋ ମା ବିଷୟରେ, ଯାହାର ନାଁ ହେଉଛି ସବୁଠୁ ସୁନ୍ଦର ମୋରି ମା। ତ ସେଥିପାଇଁ ଆପଣଙ୍କୁ ମୋ କବିତା ନିଶ୍ଚୟ ଭଲ ଲାଗିବ ମୁଁ ଆଶା କରୁଛି। ତ ଆରମ୍ଭ କରୁଛି ମୋର କବିତା। ଜିଇବାକୁ ଇଚ୍ଛା ତୋ କୋଳରେ ମା ସବୁଦିନ ପାଇଁ, ମରିବାକୁ ଇଚ୍ଛା ତୋ କୋଳରେ ମା ସବୁଦିନ ପାଇଁ। କେମିତି କହିବି ତୁମେ ମୋ ପାଇଁ କଣ, କହିବାକୁ ମୋ ପାଖେ ଭାଷା ନାହିଁ। କେମିତି କହିବି ତୁମେ ମୋ ପାଇଁ କଣ, କହିବାକୁ ମୋ ପାଖେ ଭାଷା ନାହିଁ। ଇଚ୍ଛା ହୁଏ ଫେରିଯିବି ସେଇ ସମୟକୁ, ଇଚ୍ଛା ହୁଏ ଫେରିଯିବି ସେହି ସମୟକୁ, ଯେଉଁଥିରେ ଖାଲି ତୁମେ ଆଉ ମୁଁ, ନ ଜାଣିଥିବି କାହାକୁ ମା, ନ ଜାଣିଥିବି କାହାକୁ। ସବୁ ସମ୍ପର୍କଠୁ ବୋଧେ ଏ ସମ୍ପର୍କ ନିଆରା, ସବୁ ସମ୍ପର୍କଠୁ ବୋଧେ ଏ ସମ୍ପର୍କ ନିଆରା। ଏଥିପାଇଁ ସଭିଏଁ କୁହନ୍ତି ମା ଏକା ସାହାରା। ଛୋଟ ଛୋଟ ଆଶାକୁ ତୁମେ କରୁଥାଅ ପୂରଣ, ସେଥିପାଇଁ ବୋଧେ ତୁମେ ଆମ ପାଇଁ କିରଣ। ନିଜକୁ ଦୁଃଖ ଦେଇ ଖୁସି କର ଆମକୁ, ସେଥିପାଇଁ ଦୁନିଆରେ ଭଗବାନଙ୍କ ସ୍ଥାନ ଦିଆଯାଏ ତୁମକୁ। ମା ବିନା ଜୀବନ ସତେ ଏକ ଅନ୍ଧାରର କୁଟୀର, ମା ବିନା ଜୀବନ ସତେ ଏକ ଅନ୍ଧାରର କୁଟୀର, ମାଙ୍କ ସହ ଜୀବନ ଏକ ଆଲୋକର ଗନ୍ତାଘର। ଭଲ ଲାଗେ ମତେ ଏହି ଜୀବନ ମୋ, ଭଲ ଲାଗେ ମତେ ଏହି ଜୀବନ ମୋ, ତୁମେ ମା ଅଛ ବୋଲି। ଖିଲି ଖିଲି ହସ ଉଠେ ମୋର ଖେଳୁଥାଏ ତୁମେ ମୋ ପାଖେ ଅଛ ବୋଲି। ରାତି ରାତି ତୁମେ ଚେଇଁ ବସିଥାଅ କରିବାକୁ ସ୍ୱପ୍ନ ପୂରଣ ମୋର, ରାତି ରାତି ତୁମେ ଚେଇଁ ବସିଥାଅ କରିବାକୁ ସ୍ୱପ୍ନ ପୂରଣ ମୋର। ସ୍କୁଲରୁ ଆସିଲେ ଧାଇଁ ଆସୁଥାଉ ଭୋକରେ ଆସିଲାଣି ଧନ ମୋର, ସ୍କୁଲରୁ ଆସିଲେ ଧାଇଁ ଆସୁଥାଉ ଭୋକରେ ଆସିଲାଣି ଧନ ମୋର। ମୋର ଜୀବନର ତୁମେ ପ୍ରଥମ ଗୁରୁ, ପ୍ରଥମ ଶିଷ୍ୟ ମଧ୍ୟ ମୁଁ ତୁମର। ସଭିଏଁ ଜାଣନ୍ତି ଗୁରୁ ପାଇଁ ଶିଷ୍ୟ ଅମୂଲ୍ୟ ସମ୍ପଦ ଠାରୁ ବଡ଼। କଣ ବା ଲେଖିବି ତୁମ ପାଇଁ ମା, ଲେଖିବାକୁ ମୋ ପାଖେ ଶବ୍ଦ ନାହିଁ। କଣ ବା ଲେଖିବି ତୁମ ପାଇଁ ମା, ଲେଖିବାକୁ ମୋ ପାଖେ ଶବ୍ଦ ନାହିଁ। ସବୁରି ଜନମେ ଜନମୁ ଥାଏ ମା ତୁମରି କୋଳରେ ମୁହିଁ, ସବୁରି ଜନମେ ଜନମୁ ଥାଏ ମା ତୁମରି କୋଳରେ ମୁହିଁ।
ଚେଷ୍ଟା କର, ଡାକ୍ତର, ଇଞ୍ଜିନିୟର, କବି ଆଉ ବିଭିନ୍ନ ପ୍ରକାର ଖେଳକୁଦରେ ନାଁ ଅର୍ଜନ କର। ନିଶ୍ଚିତ ଭାବରେ ଆମ ଦେଶ ଉନ୍ନତି କରିବ। ବର୍ତ୍ତମାନ ଯେଉଁ ଆମ ଭାରତରେ ଯେଉଁ
ମୋର ସାନ ଓ ବଡ଼ ଭାଇ ଭଉଣୀମାନେ, ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ନିଜକୁ ଧନ୍ୟ ମନେ କରୁଅଛି, କାହିଁକି ନା ଆଜି ମୁଁ ମୋର ଅଭିବ୍ୟକ୍ତ ବିଚାର କରିଦେଉଅଛି। ଶିଶୁ ଦିବସ ଉପଲକ୍ଷେ ମୁଁ ମୋର ସେଇ ପିଲାଦିନକୁ ଫେରିଯିବାର ସୁଯୋଗ ମିଳିଛି ଓ ଆଜି ସେଇ ଶିଶୁ ଦିବସ, ଯେଉଁ ଦିନଟିକୁ 80 ବର୍ଷ ବୃଦ୍ଧ ବୟସ ଲୋକଟିକୁ ଭଳି।
ସମ୍ମାନନୀୟ ସଭାପତି ମହୋଦୟ, ଜ୍ଞାନ ଗୁଣରେ ଗରୀୟାନ ତଥା ନୀତି ଆଦର୍ଶରେ ଗଢ଼ା ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ବିଚାରକ ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସହପାଠୀ ତଥା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ଆମେ ଏହି ସଭାରେ ଏକତ୍ରିତ ହେବାର କାରଣ ହେଉଛି, ଆଜି ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମଦିନକୁ ପ୍ରତିବର୍ଷ।